ବାଲକୋନିରେ ଲୁଗା ଶୁଖାଇଲେ ପଡ଼ିବ ଫାଇନ୍। ଫାଇନ୍ ଗଣିବାକୁ ପଡ଼ିବ ହଜାର ହଜାର ଟଙ୍କା। ଏଣିକି ବାଲକୋନିରେ ପୋଷାକ ଶୁଖାଇବା ହୋଇଯିବ ମହଙ୍ଗା। ଦର୍ଶକ ବନ୍ଧୁ, ସାଧାରଣତଃ ସମସ୍ତେ ନିଜ ଘରର ବାଲକୋନିରେ ନିଜ ଲୁଗାପଟା ଶୁଖାନ୍ତି। ହେଲେ ଏବେ ଆଉ ବାଲକୋନିରେ ଲୁଗା ଶୁଖାଇବା ସହଜ ହେବନି। ଆଉ ଲୋକମାନେ ଲୁଗା ଶୁଖେଇ ପାରିବେନି ବାଲକୋନିରେ। କେବଳ ଏତିକି ନୁହେଁ, ବାଲକୋନିରେ ଠିଆ ହୋଇ କେହି ଧୂମପାନ ବି କରିପାରିବେନି। ହଁ ଆଜ୍ଞା, କଥାଟି ଶୁଣିବାକୁ ମିଛ ଲାଗୁଥାଇପାରେ, କିନ୍ତୁ କଥାଟି ବିଲକୁଲ ସତ। ବାଲକୋନିରେ ଲୁଗା ଶୁଖାଇଲେ କି ସେଠାରେ ଠିଆ ହୋଇ ଧୂମପାନ କଲେ ଏଥର ଜୋରିମାନା ଦେବାକୁ ପଡ଼ିବ। ଯଦି କେହି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ପ୍ରାୟ 1500ରୁ 500ରୁ 1500 ଦିରହମ, ଅର୍ଥାତ୍ 10,000ରୁ 30,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ତେବେ ଦର୍ଶକ ବନ୍ଧୁ, ସହରକୁ ପରିଷ୍କାର ରଖିବା ଲକ୍ଷ୍ୟରେ ଦୁବାଇ ପୌରପାଳିକା ପକ୍ଷରୁ ଏହିପରି ଏକ ପଦକ୍ଷେପ ନିଆଯାଇଛି। ଟ୍ୱିଟ୍ ମାଧ୍ୟମରେ ଦୁବାଇ ମ୍ୟୁନିସିପାଲିଟି ପକ୍ଷରୁ ଲୋକମାନଙ୍କୁ ବାଲକୋନିର ଅପବ୍ୟବହାର ନ କରିବାକୁ ନିବେଦନ କରିଛନ୍ତି। ବାଲକୋନିକୁ ଖରାପ ଦେଖାଯିବା ଭଳି କୌଣସି କାମ ନ କରିବା ପାଇଁ ଲୋକମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମ୍ୟୁନିସିପାଲିଟି ପକ୍ଷରୁ କରାଯାଇଥିବା ଟ୍ୱିଟ୍ରେ ଏହା ଉଲ୍ଲେଖ ହୋଇଛି ଯେ ପରିବେଶକୁ ସ୍ୱଚ୍ଛ ରଖିବା ନେଇ ସଚେତନତା ସୃଷ୍ଟି କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦୁବାଇ ମ୍ୟୁନିସିପାଲିଟି ପକ୍ଷରୁ ୟୁଏଇର ସମସ୍ତ ବାସିନ୍ଦାକୁ ସହରର ସୌନ୍ଦର୍ଯ୍ୟ ଓ ସଭ୍ୟତାର ପ୍ରକୃତି ନଷ୍ଟ ନ କରିବାକୁ ନିବେଦନ ମଧ୍ୟ କରାଯାଇଛି। ଏହି ଟ୍ୱିଟ୍ରେ ସେହିସବୁ ନୂଆ ନିୟମ ବିଷୟରେ ସୂଚନା ଦିଆଯାଇଛି, ଯାହାର ଉଲ୍ଲଂଘନ କଲେ ଜରିମାନା ଆଦାୟ କରାଯିବ। ନୂଆ ନିୟମ ଅନୁଯାୟୀ ବାଲକୋନି କିମ୍ବା ଝରକାରେ ପୋଷାକ ଶୁଖାଇବା, ବାଲକୋନିରୁ ସିଗାରେଟ ପାଉଁଶ ସଫା କରିବା, ବାଲକୋନିରୁ ଅଳିଆ ଫିଙ୍ଗିବା, ବାଲକୋନି ଧୋଇବା ସମୟରେ ପାଣି ତଳକୁ ପକାଇବା କିମ୍ବା ଏସିରୁ ପାଣି ପଡ଼ିବା, ପକ୍ଷୀମାନଙ୍କୁ ସେଠାରେ ଖାଇବାକୁ ଦେବା, ବାଲକୋନିରେ ଆଣ୍ଟିନା ଲଗାଇବା ଆଦି ପାଇଁ ଜରିମାନା ଲାଗୁ ହୋଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।